ମନମୋହନଙ୍କ ପଦିଏ କଥା ନବୀନଙ୍କ ଦଳରେ ଲଗାଇଦେଲା ନିଆଁ। ସନାତନଙ୍କ କଥା ଶୁଣି ବଦ୍ରି ଦେଲେ ଖୋଲା ଚ୍ୟାଲେଞ୍ଜ। ଉପରେ ବିଜେଡିର ସାରଥୀ ସାଜି ଭିତରେ ବିଭୀଷଣ ସାଜୁଛନ୍ତି କି ନେତା? ଭିତରେ ଦଳ ଭାଙ୍ଗିବାର ଭୟ, ଆଉ ଉପରେ ବିଜେଡି ଦେଖାଉଛି କି ଦମ୍ଭ? କହିଦେଲେ ମନମୋହନ, ବିଜେଡିରେ ଲାଗିଗଲା ନିଆଁ। ଏବେ ବିଜେଡି ତାତି ନିଆଁ ବାଣ। ବିଜେଡିର ଅନେକ ନେତା ବିଜେପିରେ ମିଶିବାକୁ ଆବେଦନ କରିଛନ୍ତି ବୋଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିବାର 24 ଘଣ୍ଟା ପୂରିନି, ଦଳରେ ଲାଗିଲାଣି ନିଆଁ। ଜଣଙ୍କ ପରେ ଜଣେ ଆସି ମନରେ ଭୟ ରଖିଛନ୍ତି ସତ, କିନ୍ତୁ ଉପରେ ଦମ୍ଭ ଦେଖାଇ ଦେଉଛନ୍ତି ବୟାନ। କେବଳ ମନମୋହନ ସାମଲ ନୁହଁ, ଦଳର ଆଉ ଜଣେ ବିଧାୟକ ସନାତନ ବିଜୁଳି ମଧ୍ୟ କହିଛନ୍ତି, ବିଜେଡି ଆପେ ଆପେ ଭାଙ୍ଗିଯିବ। ଏହାପରେ ବିଜେପିକୁ ଘେରିଛି ବିଜେଡି। ଯଦି ତାକତ ଅଛି ତେବେ ବିଜେଡି ଖାଲି କରି ଦେଖାଅ ବୋଲି ମନମୋହନଙ୍କୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ର। ସେପଟେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି ଯେ ନିଜ ଦଳରେ ସ୍ଥିତି ଭଲ ନଥିବାରୁ ମନମୋହନ ଅନ୍ୟ ଦଳରୁ ଝାମ୍ପ ମାରୁଛନ୍ତି।
ନାଇଁ, ସିଏ କହିବେ, ସେମାନେ ବହୁତ ଏମିତି କହିବେ। ଆପଣ ଦେଖନ୍ତୁ ସମୟ ଆଗକୁ କ'ଣ ଆସୁଛି। କାହାକୁ ଭଙ୍ଗା ଯାଏନି, ସେ ନିଜେ ନିଜେ ଭାଙ୍ଗିଯିବେ।
ଭାଡ଼ି ଖାଲି କରିଦେବେ ସାର୍ କହୁଛନ୍ତି।
କାହିଁକି ଗଲେ ସେ କଥା ଅଲଗା କଥା, ପରେ ଆଗକୁ ସବୁ ପଳେଇବେ। ଏ କଥାର ପ୍ରଚାର ପ୍ରସାର କରିବାର କିଛି ଅର୍ଥ ନାହିଁ।
କାହିଁକି ସାର୍ ଏମିତି କହୁଛନ୍ତି? କୁହନ୍ତି ଭାଡ଼ି ଖାଲି କରିଦେବେ।
ତାଙ୍କର ତାକତ ଅଛି, ଦେଖାନ୍ତୁ ସେ ଦେଖାନ୍ତୁ।
କ'ଣ ବର୍ତ୍ତମାନ କିଣାବିକା ଓପନ ହେଇଗଲାଣି କି? ସେ ବିଷୟରେ ମନମୋହନ ବାବୁ ସ୍ପଷ୍ଟ କରିବେ କି? ଆମେ ଆଶ୍ଚର୍ଯ୍ୟ।
ମନମୋହନଙ୍କ ବୟାନର 24 ଘଣ୍ଟା ନ ପୂରୁଣୁ ବିଜେପି ବିଧାୟକ ସନାତନ ବିଜୁଳି କହିଛନ୍ତି ଯେ ବିଜେଡି ଏବେ ଶେଷ ହେବାକୁ ଯାଉଛି, ଆଉ ବିକଳ୍ପ ନାହିଁ। ଭାରତରେ ବିଜେପି ହେଉଛି ଏକମାତ୍ର ବିକଳ୍ପ। ସମସ୍ତେ ଇଚ୍ଛା କରିବେ ବିଜେପିରେ ମିଶିବା ପାଇଁ। ସମୁଦ୍ରରେ ନଈ ମିଶିବା ଭଳି ଅନେକ ନେତା ମିଶିବେ। ଆଗକୁ ବିଜେଡିକୁ ଭାଙ୍ଗିବାକୁ ପଡ଼ିବ ନାହିଁ, ଦଳ ଆପେ ଆପେ ଭାଙ୍ଗିଯିବ।
ଏଥିରୁ ସ୍ପଷ୍ଟ ପ୍ରମାଣ ହେଉଛି 24 ବର୍ଷ ସେମାନେ ଲୋକଙ୍କ ପାଖକୁ ଯାଇନଥିଲେ, ଖାଲି ବାହାସ୍ଫୋଟ ମାରିକି ଲୋକମାନଙ୍କୁ ଭକୁଆ ବନେଇକି କାମ କରୁଥିଲେ। ଏବେ ଲୋକଙ୍କ ପାଖକୁ ଯାଇତେ ମନେ ପଡ଼ିଲା। ଯେତେବେଳେ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିଦେଲେ, ତାଙ୍କ କାର୍ଯ୍ୟକାଳ ଅସନ୍ତୁଷ୍ଟ ହେଇକି ଯେତେବେଳେ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ, ସେତେବେଳେ ଏମାନେ ଭାବୁଛନ୍ତି ଆମେ ଲୋକଙ୍କ ପାଖକୁ ଯିବୁ ଆଉ ଆମେ ଲୋକଙ୍କର ନିକଟତର ହେବୁ। ଇଏ ସୁଧୁ ତାଙ୍କର ମାନେ କ'ଣ କହିବି, ଯେତେବେଳେ ଶେଷ ସମୟ ଆସେ, ବିଜୁ ଜନତା ଦଳ ଶେଷ ସମୟ ଆସିଛି, ତେଣୁ ସେମାନେ ତାଙ୍କର କହୁଛି, ସେଥିରେ ଆମର କିଛି କହିବାର ନାହିଁ।
ଯେ ଆପଣ ବିଜୁ ଜନତାର ଅନେକ ନେତା ଆପଣଙ୍କ ଦଳ ସହିତ ସମ୍ପର୍କରେ ଅଛନ୍ତି, କେମିତି କ'ଣ ବ୍ୟବସ୍ଥା କରିଛନ୍ତି ନେବା ପାଇଁ? 2 ଜଣ ତ ଅଲରେଡ଼ି ନେଇଗଲେଣି, ଆଉ କେତେ ଯିବେ?
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ବହୁ ଦଳର ବଡ଼ ବଡ଼ ନେତାମାନେ ଆମ ଦଳକୁ ଆସିବା ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଇଚ୍ଛାକୃତ କରୁଛନ୍ତି। 2 ଜଣ ରାଜ୍ୟସଭା ସାଂସଦ ଆମ ଦଳରେ ଆସିଲେ। ତେଣୁ ସେଟା ତାଙ୍କର ବ୍ୟକ୍ତିଗତ ମତ। ଯିଏ ଇଚ୍ଛା କରିବ, ଯାହାକୁ ଆମ ଦଳ ଭଲ ଲାଗିବ, ସେ ନିଶ୍ଚିତ ଭାବରେ ଆସିବ। ସେ ତା ଛଡ଼ା ବିଜୁ ଜନତା ଦଳ ଆଉ ଅଛି କ'ଣ ବର୍ତ୍ତମାନ? ସେ ବର୍ତ୍ତମାନ ଶେଷ ହେବାକୁ ଯାଉଛି। ତେଣୁ ତାଙ୍କ ଦଳର ଯେଉଁଭଳି ଗୋଷ୍ଠୀ କନ୍ଦଳ, ନିଶ୍ଚିତ ଭାବରେ ଆଉ ତ ବିକଳ୍ପ କିଛି ନାହିଁ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ହେଉଛି ଏକମାତ୍ର ବିକଳ୍ପ। ତେଣୁ ସମସ୍ତେ ଆସିବା ପାଇଁ ଇଚ୍ଛା କରିବେ, ସେଥିରେ କୌଣସି ନୂତନତ୍ୱ ନାହିଁ।
ତେବେ ସେହିପରି ବିଜେପି ନେତାଙ୍କ ଏଭଳି ବୟାନକୁ କଡ଼ା କାଉଣ୍ଟର କରିଛନ୍ତି ବିଜେଡି ନେତା। ମନମୋହନଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ର। କହିଛନ୍ତି, ଯଦି ଶକ୍ତି ଅଛି ତେବେ ବିଜେଡି ଖାଲି କରି ଦେଖାଅ। ବୟାନବାଜିରେ କିଛି ହୁଏ ନାହିଁ। କେଉଁ ଆଧାରରେ ମନମୋହନ ବୟାନ ଦେଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବଦ୍ରି। ତେବେ ଭାରତବର୍ଷରେ ଏକ ବଡ଼ ଆଞ୍ଚଳିକ ଦଳ ବିଜେଡି। ଏ ଭାଡ଼ି ଖାଲି କରିବାର କାହାର ତାକତ ଅଛି ବୋଲି ଖୋଲା ଚ୍ୟାଲେଞ୍ଜ କରିଛନ୍ତି।
ତାକତ ଅଛି କି ପଚାରୁନାହାନ୍ତି, କାହିଁକି କହିଲେ, କେମିତି କହିଲେ, କ'ଣ ତାଙ୍କ ହାତରେ ତାକତ ଅଛି? କହିବାକୁ ବହୁତ କଥା ଲୋକ କହିବେ। ଇଏ କହିଲା ବେଳେ ତ ଆମେ ଆଉ ଛିଡ଼ା ହେଇକି କାହା ମୁହଁ ବନ୍ଦ କରିବୁ? ଏସବୁ ନିରର୍ଥକ କହିବା କଥା କହିବାର କିଛି ଅର୍ଥ ନଥାଏ। ଗୋଟେ ଏତେ ବଡ଼ ଦଳ, ସାରା ଭାରତବର୍ଷରେ ଗୋଟେ ଏତେ ବଡ଼ ଲୋକାଲ ପାର୍ଟି, ୟାକୁ ଖତମ କରିବାକୁ କାହାର ତାକତ ଅଛି? କିଏ ଖତମ କରିଦେବ? ଭାଡ଼ି ଖାଲି କରିଦେବ।
ତାହେଲେ ସାର୍, ଏଇଭଳିଆ ସେ କହୁଛନ୍ତି, ବୟାନବାଜି ଦେବାର କ'ଣ କାରଣ? ଆଉ ତ ଇଲେକ୍ସନ ନାହିଁ, କାହିଁକି ଗୋଟେ ହଠାତ୍
କାହିଁକି କହୁଛେ ସେ କହିବେ, ସେ କାହିଁକି କହିଲେ, କେମିତି କହିଲେ? ସେ ବି ତ ଆସିଥିଲେ ନା ବାହାରୁ। ତାଙ୍କର ଦଳ ପ୍ରତି ମୋହ କ'ଣ ଅଛି? ମୋହ କ'ଣ ଅଛି? ସେ ଆସିଲେ, ଗୋଟେ କହିଦେଲେ,
ସାର୍,
ସାର୍, 2 ଜଣ ରାଜ୍ୟସଭା ସାଂସଦ ଗଲା ପରେ, 2 ଜଣ ରାଜ୍ୟସଭା ସାଂସଦ ଗଲା ପରେ ଏବେ ଆହୁରି ରାଜ୍ୟସଭା ସାଂସଦ ନେବେ, ତା ସାଙ୍ଗରେ ଆହୁରି କିଛି ନେତାଙ୍କୁ ମଧ୍ୟ ଉଠେଇବେ।
ଗୋଟେ କାଲି ରହିଲେ ନ ରହିଲେ। ହେଁ, ଏଇ କଥା କାହିଁକି ଆପଣମାନେ କହୁଛନ୍ତି?
ଇଏ ଗଲା ପରେ କହିଲେ ସେ କଥା ଯଥାର୍ଥ ହେବ, କଥାର କିଛି ଅର୍ଥ ଯିବେ। ଇଏ ଗୋଟେ କ'ଣ ରିମର୍ସଟା ସ୍ପ୍ରେଡ୍ କଲା, ତାକୁ ଆପଣ ନାରା ଧରିବେ କ'ଣ ମାନେ ଅଛି?
ଭାଡ଼ି ଖାଲି କରିଦେବେ ସାର୍ କହୁଛନ୍ତି।
କାହିଁ ଗଲେ ସେ କଥା ଅଲଗା କଥା, ପରେ ଆଗକୁ ସବୁ ପଳେଇବେ। ଏ କଥାର ପ୍ରଚାର ପ୍ରସାର କରିବାର କିଛି ଅର୍ଥ ନାହିଁ।
କାହିଁକି ସାର୍ ଏମିତି କହୁଛନ୍ତି? କୁହନ୍ତି ଭାଡ଼ି ଖାଲି କରିଦେବେ।
ତାଙ୍କର ତାକତ ଅଛି, ଦେଖାନ୍ତୁ ସେ।
ତେବେ କେବଳ ସେତିକି ନୁହଁ, ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି ଯେ ବିଜେଡିର ପଦଯାତ୍ରା ସଫଳତା ପରେ ବିଜେପି ବିବ୍ରତ ହୋଇପଡ଼ିଛି। ବିଜେଡିର ଜଣେ ଯୁବ ନେତାଙ୍କଠୁ ବାରମ୍ବାର ହାରୁଛନ୍ତି ମନମୋହନ ସାମଲ। ତାଙ୍କ ଦଳର ନେତା ତାଙ୍କୁ ହରାଇବା ପାଇଁ ଲାଗିଛନ୍ତି। ମନମୋହନଙ୍କର ତାଙ୍କ ନିଜ ଦଳ ଉପରେ ନିୟନ୍ତ୍ରଣ ଅଛି କି ନାହିଁ ତାହା ଜଣାପଡୁନି ବୋଲି କଟାକ୍ଷ କରିଛନ୍ତି ଲେନିନ। ନିଜ ଦଳରେ ସ୍ଥିତି ଠିକ୍ ନଥିବାରୁ ଅନ୍ୟ ଦଳରୁ ଝାମ୍ପିବାକୁ ମନମୋହନ ଉଦ୍ୟମ କରୁଛନ୍ତି ବୋଲି ଅଭିଯୋଗ ହୋଇଛି।
ଯେ ମନମୋହନ ବାବୁ ବାରମ୍ବାର ଆମର ଜଣେ ଯୁବ ନେତା ପାଖରୁ ହାରୁଛନ୍ତି, ଖାତା ଖୋଲିଆ ଆଉ ନାହିଁ ତାଙ୍କର। ଏବଂ ସବୁଠାରୁ ଦୁଃଖର କଥା ଯେ ତାଙ୍କରି ଦଳର ଲୋକେ ଚାନ୍ଦବାଲିରେ ବୁଲି ତାଙ୍କୁ ହରାଇବା ପାଇଁ ମଧ୍ୟ ଲାଗିଥିଲେ, କେନ୍ଦ୍ରୀୟ ସ୍ତରରୁ ଯେଉଁମାନେ ସବୁ ଆସିଥିଲେ ସେ ବିଷୟରେ ମଧ୍ୟ ସେ ଅବଗତ ଅଛନ୍ତି। କିନ୍ତୁ କାଲିଠାରୁ କହୁଛନ୍ତି ଯେ କୁଆଡ଼େ ବିଜୁ ଜନତା ଦଳ ପାଖରୁ ତାଙ୍କ ପାଖରେ ଆପ୍ଲିକେସନ ପଡ଼ିଯାଇଛି। ଆମେ ଆଶ୍ଚର୍ଯ୍ୟ ଯେ ମନମୋହନ ବାବୁଙ୍କର କ'ଣ ନିଜ ଦଳର ନିଜ ସଂଗଠନ ଉପରେ ତାଙ୍କର ସେତିକି ଦୃଢ଼ତା କିମ୍ବା ସେତିକି କମାଣ୍ଡ ଅଛି କି ନା, ସେଇଟା ଗୋଟେ ବଡ଼ ପ୍ରଶ୍ନ। ଆମେ ଆଶ୍ଚର୍ଯ୍ୟ ଯେ ଜଣେ ସଭାପତି ତିନି ଜଣ ବିଧାୟକକୁ ଲଗେଇକିରି ଆଜି ବି ପ୍ରଶ୍ନ କରିଚାଲିଛନ୍ତି ଯେ ବିଜୁ ଜନତା ଦଳର କିଛି ଲୋକ ଆମ ପାଖକୁ ଚାଲିଯିବେ, ଆମ ପାଖକୁ ଚାଲିଯିବେ। କ'ଣ ଓଡ଼ିଶାରେ ଗଣତନ୍ତ୍ରରେ କ'ଣ ବର୍ତ୍ତମାନ କିଣାବିକା ଓପନ ହେଇଗଲାଣି କି?
ତେବେ ମନମୋହନ ଯେତେବେଳେ କହିଥିଲେ ଯେ ବିଜେପିରେ ମିଶିବାକୁ ଅନେକ ଆବେଦନ କରିଛନ୍ତି, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। କଣ ସତରେ ବିଜେଡିରେ ଅନେକ ନେତା ଉପରେ ନବୀନଙ୍କ ସାରଥୀ ସାଜି ଭିତରେ ବିଭୀଷଣ ସାଜୁଛନ୍ତି, ଯେଉଁ କାରଣ ପାଇଁ ବିଜେଡି ନେତାମାନେ ଭିତରେ ଭୟ ରଖି ଉପରେ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।